ହାଏ, ନମସ୍କାର। I am Debashish Panigrahi. Welcome to Panigrahi Talk. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ହଁ, ମୋର ନୁହଁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଏକ ବଢ଼ିଆ କବିତା ଶୁଣିବା। ଆସନ୍ତୁ, ମୋ ସାଥିରେ ହଜିଯିବା ସେଇ ଓଡ଼ିଆର କବିତାର ରାଇଜରେ।
ଘରେ ବସି ବସି ବୋରିଂ ଲାଗିଲା, ବାହାରକୁ ଆସିଲି ବୁଲି। ଏପଟ ସେପଟ ଚାରିଆଡ଼େ ଦେଖିଲି, ପୁରା ସହରଟା ଟୋଟାଲ ଖାଲି। ହଠାତ୍ ମାଇଣ୍ଡରେ ଆଇଡ଼ିଆ ଆସିଲା କବିତା ଲେଖିବି ବୋଲି। ମାରାଣ, କବିତା ସହ ମୋର ଦୂର ଦୂର ତକ ସମ୍ପର୍କ ନାହିଁ, ହେଲେ ଲେଖୁ ଲେଖୁ ଲେଖିଦେଲି ଆଉ।
ସୁନ୍ଦର କବିତା। ଆପଣ ଭାବନ୍ତୁ, ଚାରିଆଡ଼େ ଲକଡାଉନ୍ ଘୋଷଣା ହେଇଛି ଏପ୍ରିଲ 15 ଯାଏଁ, ସବୁ କାମ ଠପ୍ ହେଇଯାଇଥିବ। କିନ୍ତୁ ଆପଣ ଭାବନ୍ତୁ, ଘରେ ଜଣଙ୍କର କାମ ବିଲକୁଲ ଠପ୍ ହେଇନଥିବ, ସିଏ ହେଉଛି ମୋର ବୋଉ। ଆଚ୍ଛା, ସେ ବିଷୟରେ ଏକ ବଢ଼ିଆ କବିତା ଆଜି ଆପଣମାନେ ଶୁଣିବେ ମୋର କଣ୍ଠରୁ ଯେ ଲକଡାଉନ୍ ହେଇଯାଇଥିବ, ସାରା ବିଶ୍ୱ ହେଇଯାଇଥିବ ଠପ୍, ଲକଡାଉନ୍ ହେଇ ସାରା ବିଶ୍ୱ ହେଇଯାଇଥିବ ଠପ୍, ହେଲେ ଘରେ ଜଣେ କାମ କରୁଥିବ ମୋର ବୋଉ। ଭାଇରସ୍ କଥା ଚୁଲିକି ଯାଉ, ଭାଇରସ୍ କଥା ଚୁଲିକି ଯାଉ, ସକାଳୁ ଉଠୁ ଉଠୁ ସେଇ ଘର ଝଟା, ସେଇ ରନ୍ଧା ବଢ଼ା, ତା ଲାଗି ଆମେ ପରା କିଛି ଖାଉ, ତା ଲାଗି ଆମେ ପରା କିଛି ଖାଉ। ଏଇ ଲକଡାଉନରେ ସମସ୍ତ ସ୍କୁଲ, କଲେଜ, ଅଫିସ, ବଜାର ସୁନସାନ ପଛେ ହେଇଯାଉ, ସକାଳୁ ଉଠୁ ଉଠୁ ତା ନୀତିଦିନିଆ କାମ ବନ୍ଦ ହେବ ନାହିଁ, ତାର ନୀତିଦିନିଆ କାମ ବନ୍ଦ ହେବନି। ଦେଶ ପଛେ ଭାସି ଯାଉ, ଦେଶ ପଛେ ଭାସି ଯାଉ। ଆପଣ ଆହୁରି ଗୋଟେ କଥା, ବଢ଼ିଆ କଥା ମାର୍କ କରନ୍ତୁ ଯେ 2 ଦିନ ହୋଇନି ଘରେ ରହିବାର, 2 ଦିନ ହୋଇନି ଘରେ ରହିବାର, ପାଗଳ ତ ହେଇଯିବିନି ଆଉ। ଆପଣ ଭାବନ୍ତୁ, ସେଇ ବର୍ଷ ସାରା ସେଇ ଗ୍ୟାସ୍ ଚୁଲି, ସେଇ ରୋଷେଇ ଘରେ କେମିତି କାଟୁଥିବୁ ଲୋ ତୁ, କେମିତି କାଟୁଥିବୁ ଲୋ ତୁ। ରାଇଟ୍ ଟାଇମ୍ରେ ପେଟ ପୂରା ଖାଇ ହାତ ନ ଧୋଉଣୁ ବେଡ଼୍ ତୁ ସଜେଇ ଦେଉ। ଏତେ କାମ କରି କେବେ ବି ଥକିନୁ, ମୋ ଖୁସିରେ ତୋ ଖୁସି ଖୋଜୁଥାଉ, ତୋ ଖୁସି ଖୋଜୁଥାଉ। କିନ୍ତୁ ଆଜି ହଠାତ୍ ଟାଇମ୍ ବଦଳି ଯାଇଛି। ଆଜିର ଏ ଟାଇମ୍ ଭିତରେ ଆଜି କେଜାଣି କାହିଁକି, ଆଜି କେଜାଣି କାହିଁକି କରୁଣ କଣ୍ଠରେ କହିଲା ମୋତେ ବୋଉ, ଆଜି କେଜାଣି କାହିଁକି କରୁଣ କଣ୍ଠରେ କହିଲା ମୋତେ ବୋଉ, ବାପରେ, ୟୁଟ୍ୟୁବରେ ଗୋଟେ ଓଡ଼ିଆ ନାଟକ ଦେଖା, ସବୁ କାମ, ବାପରେ, ୟୁଟ୍ୟୁବରେ ଟିକେ ନାଟକ ଦେଖା, ସବୁ କାମ ପରେ କରିବା, ଟିକିଏ ସମୟ ଯାଉ। ହଠାତ୍ ଏଇ କଥା ଭିତରେ ମୋର ମନେ ପଡ଼ିଗଲା ଯେ ଆଜି ବି ତା ଆଗରେ ମୁଁ ସେଇ କୁନି ଛୁଆ ଆଉ ସିଏ ପରା ମୋ ହିରୋଇନ୍। ଆଜି ବି ମୁଁ ତା ଆଗରେ ସେଇ କୁନି ଛୁଆ ଆଉ ସିଏ ପରା ମୋର ହିରୋଇନ୍। ସବୁ ଦୁଃଖ କଷ୍ଟ ନିଜେ ପିଇଗଲୁ ସିନା, କହୁ "It's okay, I am always fine." ଆଜି ବି ମୁଁ କିଛି ଦୋଷ କରିଦେଲେ ବାପାଠୁ ତୁ ଗାଳି ଶୁଣୁଥାଉ। ଏତେ ସ୍ନେହ ମମତା, ଏତେ ଶ୍ରଦ୍ଧା ସତ୍ତ୍ୱେ ଆମେ ବି କେମିତି ତୋତେ ଦୋଷ ଲଦି ଦେଉ, ପାରୁନିଲୋ ବୁଝି ଆଉ। ପାରିବା ଶକ୍ତିର ଉପରେ ପରାଲୋ, ତୋ ପରି କିଏ ନାହିଁ କେ ଆଉ, ତୋ ପରି କିଏ ନାହିଁ କେ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ମୋର କବିତା ଶୁଣିଲେ। ହଁ, ଆପଣ ଭଳିଆ ସମସ୍ତେ ବି ଏବଂ ମୁଁ ବି ଭାବୁଥିଲି ଯେ ହୁଏତ ମୋ ଓଡ଼ିଆ କବିତା ୟୁଟ୍ୟୁବରେ ଫ୍ଲପ୍ ବି ହେଇଯାଇପାରେ, ହୁଏତ ନୁହଁ, ହେଇ ବି ଯାଇପାରେ। ତଥାପି ମୋର ଏଇ ଓଡ଼ିଆ କବିତାର ଯାତ୍ରା ଆରମ୍ଭ ତ କରିଛି, ଶେଷ ହେବ କି ନାହିଁ ମୁଁ ଜାଣିନି, କରିପାରିବାର ଶକ୍ତି ବି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଏ କବିତାର ଯାତ୍ରା ମଷ୍ଟ ବି ଗୋଇଙ୍ଗ ଅନ୍। ଆପଣ ଯଦି ମୋ କବିତା ଭଲ ଲାଗୁଛି, ଭଲରେ ଭଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମାରିବେ। ଯଦି ଖରାପ ଲାଗୁଛି, ବିଲକୁଲ ଭୁଲିଯିବେ, କହିବେ ଗୋଟେ ଫାଲତୁ କବି ଗୋଟେ ଆସିଥିଲା, କ'ଣ ଗୋଟେ ବକର ବକର ହେଇଗଲା। କିନ୍ତୁ ଯଦି ଆପଣ ଜଣେ ଓଡ଼ିଆ କବିତାର ଲଭର ହେଇଥିବେ, you must like and share my Kabita. My show must be going on. Jay Jagannath.